ଭାଇ, ମୁଁ କେଉଁଠି ଅଛି ଘୋଡ଼ା ସାଙ୍ଗେ କହିପାରିବନି, କିନ୍ତୁ ମୁଁ କେଉଁଠି ଅଛି କହିପାରିବି ଆମର ଆଞ୍ଚଳିକ ପ୍ରତିନିଧି ସଞ୍ଜୀବ ବାବୁ। ଭାଇ, ମୁଁ କେଉଁଠି ଅଛି? ତ ଜନସମାଗମ କ'ଣ ହେଇଛି, କ'ଣ ଏଠି ଭାଇ?
ବର୍ତ୍ତମାନ ଆପଣ ଅଛନ୍ତି ଆଠଗଡ଼ ବ୍ଲକର ଜୋନ୍ ନମ୍ବର 3ରେ, ଯେଉଁଥିରେ କିନା ଆପଣ ଆଠଗଡ଼ କହିଲେ ଯେଉଁଭଳି ଗଡ଼ଜାତ ରାଜା ଗଡ଼ ଭଳିଆ ଲାଗେ, ଠିକ୍ ସେଇଭଳି ଏଠି ରାଜାଙ୍କ ଭାଇଙ୍କର ବି ଦବଦବା ରହିଛି, ଅନ୍ୟମାନଙ୍କ ରହିଛି, କିନ୍ତୁ ରାଜା ସ୍ୱାଇଁଙ୍କର ଯେଉଁ ଦବଦବା ରହିଛି ସେଇ ଇଏରେ ଏଠି ରାଜନୀତିରେ ଲଢ଼େଇ ଚାଲିଛି।
ଆଚ୍ଛା, ହଁ, ହୁଁ, ଆଚ୍ଛା ଆଚ୍ଛା, ହଁ ହଁ,
ଚାଲନ୍ତୁ ଯିବା ଆମେ, କେମିତି କ'ଣ ଚାଲିଛି।
ଆଚ୍ଛା ଆଚ୍ଛା, ଯିବା ଯିବା ଯିବା। ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ଟିକେ ଆପଣଙ୍କ ପରିଚୟ?
ମୋ ନାଁ ବଳଭଦ୍ର ବାଘ, ଜିଲ୍ଲା ପରିଷଦ ପ୍ରାର୍ଥୀ, 3 ନମ୍ବର ଜୋନ୍, ଆଠଗଡ଼ ବ୍ଲକ।
ଆଚ୍ଛା, ତ ଆପଣଙ୍କ ରାଜନୀତିରେ କେତେ ବର୍ଷ ହେଇଗଲା?
ମୋ ରାଜନୀତିରେ ପ୍ରାୟ 30 ବର୍ଷ ହେଇଗଲାଣି।
ଏତେ ବର୍ଷ ଅଭିଜ୍ଞତା ଅଛି, ଜନତାଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି।
ଆଜ୍ଞା।
ତ ଆପଣ ସବୁ ଆପଣଙ୍କ ସମୟରେ କ'ଣ ଭଲ କାମ ସେ କରିଥିଲେ, କ'ଣ ଲୋକଙ୍କୁ କହୁଛନ୍ତି?
ମୁଁ 2002 ମସିହାରେ ସରପଞ୍ଚ ଥିଲି 5 ବର୍ଷ।
ଆଜ୍ଞା, ହୁଁ
ତାପରେ ସୋସାଇଟି ପ୍ରେସିଡେଣ୍ଟ ଥିଲି।
ହୁଁ
ତାପରେ 2012 ମସିହାରେ ଏଇ ଜୋନ୍ର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥିଲି ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ରାଜା ବାବୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ବିଧାୟକ ଅଛନ୍ତି ଆଠଗଡ଼ର,
ହୁଁ ହୁଁ
ତାଙ୍କର ନିର୍ଦ୍ଦେଶରେ ମୁଁ ସବୁ କାମ କରେ। ଗରିବ ଗୁରୁବା ଲୋକମାନଙ୍କର ସବୁବେଳେ ଏ ଜୋନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବୁଲି, ପ୍ରତ୍ୟେକ ଗାଁ ଗଣ୍ଡାରେ ବୁଲି ଲୋକମାନଙ୍କର ଅସୁବିଧା ସୁବିଧା ବୁଝେ, ସବୁ କ୍ଷେତ୍ରରେ ତାଙ୍କ ପାଖରେ ଛିଡ଼ା ହୁଏ।
ହୁଁ ହୁଁ ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଦେଇଛନ୍ତି, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଗାଁ ଗଣ୍ଡାରେ, ସେଥିପାଇଁ ଲୋକମାନେ ଆମକୁ ଏଇ ନିର୍ବାଚନ ପ୍ରଚାରରେ ଗଲାବେଳେ ବହୁତ ଉତ୍ସାହ ସହ ଆମକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ହୁଁ ହୁଁ। ଆଚ୍ଛା, ତେବେ ଏଥର ଦେଖାଯାଉଛି ମହିଳାମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ଯୋଗ ଦେଇଛନ୍ତି ରାଜନୀତିରେ, ଘର ବାହାରକୁ ଆସିଛନ୍ତି, ଆପଣ ତ କେମିତି ଦେଖୁଛନ୍ତି?
ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କୁ, ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କ ହାତରେ ଯେଉଁ ଶାସନ ଡୋରି ଟେକିଛନ୍ତି, ସେଥିସକାଶେ ମହିଳାମାନଙ୍କୁ ସେମାନେ ତାଙ୍କର ଉତ୍ସାହର ସହ ପ୍ରତ୍ୟେକ ପଞ୍ଚାୟତରେ ସ୍ୱାଗତ କରୁଛନ୍ତି।
ତ ଏଥିରେ ଆପଣ ଖୁସି ଅଛନ୍ତି ଯାହା ମହିଳାମାନେ ଆଗକୁ ଆସୁଛନ୍ତି?
ବହୁତ ବହୁତ ଖୁସି। ଏତେ ସଂଖ୍ୟକ ମହିଳାମାନେ, ମାଆମାନେ ଆମକୁ ସମର୍ଥନ କରୁଛନ୍ତି। ଯେଉଁ ଗାଁକୁ ଗଲା ମାନେ ବିପୁଳ ସମ୍ବର୍ଦ୍ଧନା ମିଳୁଛି ଆମକୁ। ବିଜୁ ଜନତା ଦଳ ଉପରେ ସେମାନଙ୍କର ଆସ୍ଥା ଅଛି ଏବଂ ଆମର ମାନ୍ୟବର ମନ୍ତ୍ରୀ ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ମାଆମାନଙ୍କର।
ହୁଁ
ସେ ଯେଉଁ କାମ କରନ୍ତି ଏଠି, ସେଥିସକାଶେ ବହୁତ ବିଶ୍ୱାସ ଅଛି, ସେଥିସକାଶେ ଆମକୁ ସ୍ୱାଗତ କରୁଛନ୍ତି।
ହୁଁ। ଆଜ୍ଞା, ତେବେ ଚର୍ଚ୍ଚା ହେଉଛି ଯେଉଁ ମହିଳାମାନେ ଆଗକୁ ଆସିଛନ୍ତି, ଆମ ପାଖରେ ଯେ ମହିଳା ଅଛନ୍ତି ତାଙ୍କ ପରିଚୟ ନେବା। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋର ପ୍ରତିମା ପ୍ରଧାନ, ବସ ଚିହ୍ନ।
ହୁଁ ହୁଁ।
ମୁଁ କଟିକିଆସାହି ଗ୍ରାମ ପଞ୍ଚାୟତର ରାଜା ଟିକେଟ୍ ଦେଇଛନ୍ତି।
ଆଜ୍ଞା
ମୁଁ କଟିକିଆସାହି ଗ୍ରାମ ପଞ୍ଚାୟତର ସେବା କରିବି।
ଆଜ୍ଞା,
ଆପଣମାନଙ୍କ ରାଜାଙ୍କ ଆଶୀର୍ବାଦରୁ ଆମକୁ ନିର୍ବାଚିତ କରିବେ।
ହୁଁ, ଯାହା ବଢ଼ିଆ ହେଲା। ଆପଣ କ'ଣ କହିବେ ବାପା, ପରିଚୟ?
ମାନସୀ ରାଉତ, ମୋର ଚିହ୍ନ ହେଉଛି ମାଛ।
ହୁଁ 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 ହୁଁ।
ମୁଁ କଟିକିଆସାହି ଗ୍ରାମ ପଞ୍ଚାୟତର ରାଜା ଭାଇଙ୍କ ଅନୁପ୍ରାଣିତ ରେ।
ମାନେ ଆପଣ ଉତ୍ସାହିତ ହେଇକି ରାଜନୀତିକି ଆସିଛନ୍ତି। ଆପଣ ଅପା ଟିକେ ରିଲାକ୍ସ ହେଇଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଦୁଃଖ ସୁଖ ହେଇଯିବା, ବ୍ୟସ୍ତ ହେବା ନାହିଁ, ହେଲା। ଯେଉଁ ନାରୀମାନେ ଯେଉଁ ଆଗକୁ ସବୁ ଆସିଛନ୍ତି, ଏଇଟା ଭଲ ଲାଗୁଛି?
ଆଜ୍ଞା,
ନାରୀମାନେ ସବୁ ଖାଲି ଘରେ ରୋଷେଇ ବାସ କରୁଥିଲେ, ସେ କିନ୍ତୁ ବାହାରକୁ ବାହାରିଲେଣି।
ଆଜି ବି ଆଗକୁ ବାହାରୁଛନ୍ତି, ସେଇଟା ବହୁତ ଆମକୁ ଖୁସି ଲାଗୁଛି।
ହଁ ହଁ,
ଆମ ଆଗରେ ଅଛନ୍ତି ପୁରା, ଆମେ ତ ଘରୁ ଗୋଡ଼ କାଢ଼ି ନଥିଲୁ, ଯେହେତୁ ସେ ଆମକୁ ସାହସ ବଳ ଦେଇକି ଆମକୁ ଟାଣି ଆଣୁଛନ୍ତି ଆଗକୁ।
ହୁଁ ହୁଁ।
ଆମେ ଆଜି ଠିଆ ହେଇକି ବିପଦ କଥା କହିପାରୁଛୁ।
ତେବେ ଆମର ବଡ଼ ବଡ଼ ନେତାଙ୍କର ଯେଉଁ ସପୋର୍ଟ ମିଳିଛି, ସେ ସପୋର୍ଟକୁ ନେଇକି ଆମର ସରପଞ୍ଚ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତେ ଆଗକୁ ଆସୁଛନ୍ତି। ତ ତାକୁ ନେଇ ଜନତା କ'ଣ କହୁଛନ୍ତି ଦେଖିବା। ଅପା ନମସ୍କାର। କ'ଣ ଆମ ସ୍ତ୍ରୀ ଲୋକମାନେ ବସି ଘରେ ରୋଷେଇ ଶାନ୍ତିରେ ଥିଲେ, ଏ କି ଲୀଳା ଲଗେଇଲେ ଯେ ଆମକୁ ଆଗକୁ ଆଣିଲେଣି, କ'ଣ ହେଉଛି ଏସବୁ?
ଆଗକୁ ନିଶ୍ଚିତ ଭାବରେ ଆମେ ଆସିବୁ, କାହିଁକିନା ମହିଳାମାନେ ଯେତେବେଳେ ଘର କୋଣରେ ଥିଲେ ଆଉ ନବୀନ ବାବୁଙ୍କର ପ୍ରୟାସ ଏବଂ ରାଜା ଭାଇଙ୍କର
ଚନ୍ଦନ।
ହୁଁ
ଚେଷ୍ଟା ଫଳରେ ସବୁ ମହିଳାମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି।
ହୁଁ ହୁଁ ହୁଁ
ବହୁତ ଖୁସି ଲାଗୁଛି। ସେମାନେ ଦଳରେ ଯୋଗ ଦେବାଠୁ ଆରମ୍ଭ କରି ନିଜ କାର୍ଯ୍ୟକ୍ରମ ସେମାନେ ଆଗକୁ ଆଗେଇ ନେଇ ଚାଲିଛନ୍ତି।
ହୁଁ। ଆସନ୍ତୁ
ଆଉ ମୋ ନାଁ ହେଉଛି ଜାନକୀଲତା ନାୟକ।
ଆଜ୍ଞା।
3 ନମ୍ବର ଜୋନର ଜିଲ୍ଲା ପରିଷଦ ବର୍ତ୍ତମାନ ଅଛି।
ଆ
ତେଣୁକରି ରାଜା ଭାଇଙ୍କ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଏବଂ ସବୁ ମହିଳାମାନଙ୍କ ସାଙ୍ଗରେ ମିଶିକି ଆମର ବଡ଼ ଭାଇ ବଳଭଦ୍ର ବାଘକୁ ସେ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଶଙ୍ଖ ଚିହ୍ନରେ, ସେଥିପାଇଁ ସବୁ ମହିଳାମାନେ ଆମେ ଯୋଗ ଦେଇଛୁ।
ହୁଁ ହୁଁ। ତ ଆପଣ କହିବାକୁ ଚାହୁଁଛନ୍ତି ପୁଣି ଆଉ ଥରେ ଜନତା ଦେବେ ଧ୍ୟାନ, ଏଥର ପୁଣି ବାଘ କରିବ ଗର୍ଜନ, ବାଘ ଗର୍ଜନ କରିବ।
ନିଶ୍ଚିତ।
ଆଚ୍ଛା ଅପା, ଆପଣ କ'ଣ କ'ଣ କହିବେ ସବୁ ଭାବି ସାରିଛନ୍ତି, କହିଦିଅନ୍ତୁ। ମୁଁ ଜାଣିଛି ଆପଣ ମୁଁ ଦେଖୁଥିଲେ ଭାବି ସାରିଛନ୍ତି, କୁହନ୍ତୁ। ହୁଁ
ଆଜ୍ଞା, ମୁଁ କଟକ ଜିଲ୍ଲା ମହିଳା ଭାଇସ୍ ପ୍ରେସିଡେଣ୍ଟ, ଧୁଲିସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ, 3 ନମ୍ବର ଜୋନ୍ର ସଭାନେତ୍ରୀ।
ହୁଁ ହୁଁ
ଆମ ପ୍ରିୟ ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କୁ ଯେଉଁ ରିଜର୍ଭେସନ୍ କରିଥିଲେ, ତାଙ୍କର ସୁପୁତ୍ର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେମାନଙ୍କୁ ପ୍ରତିଶତରେ 50%ରେ ପହଞ୍ଚାଇ ପାରିଛନ୍ତି।
ହୁଁ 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 ହୁଁ
ପ୍ରିୟ ରାଜା ଭାଇ, ଯାହାକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ, ସାରା ଓଡ଼ିଶାର 1 ନମ୍ବର ମନ୍ତ୍ରୀ, ତାଙ୍କ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ଆହୁରି ଆଗକୁ ନେବା ପାଇଁ ପ୍ରତି ପଞ୍ଚାୟତରେ ମହିଳାମାନଙ୍କୁ ସ୍ଥାନ ଦେଇଛନ୍ତି, ଯାହାକି ମାଆମାନେ ମୋ ପାଖରେ ମଧ୍ୟ ଠିଆ ହେଇପାରିଛନ୍ତି।
ହୁଁ ହୁଁ ହୁଁ
ଆମେ ଏ 3 ନମ୍ବର ଜୁନ୍ର ପ୍ରତି ପଞ୍ଚାୟତ ବୁଲୁଛୁ ଆମ ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ।
ହୁଁ
ତେଣୁ ଶଙ୍ଖ ଆମ କଟକିଆ ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ଯାହାଙ୍କ ଚିହ୍ନ ମାଛ ବସ୍, ସେମାନଙ୍କର ଜିତିବା ନିଶ୍ଚିନ୍ତ।
ହୁଁ ହୁଁ ହୁଁ
ଯାହାକି 3 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ବଳଭଦ୍ର ବାଘ, ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଏ 3 ନମ୍ବର ଜୁନ୍ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ ମଧ୍ୟ।
ହୁଁ ହୁଁ ଆମେ ହଁ
ତେଣୁ ସମସ୍ତେ 3 ନମ୍ବର ଜୁନ୍ର ଲୋକମାନେ ଏଥିପ୍ରତି ଧ୍ୟାନ ଆଉ ସଚେତନ ଅଛନ୍ତି।
ହୁଁ ହୁଁ ଠିକ ହୁଁ
ଆଉ ସେଥିପାଇଁ ଆମ ପ୍ରିୟ ରାଜା ଭାଇ ମଧ୍ୟ ବହୁତ ଲୋକମାନଙ୍କ ପାଖରେ ସାହାଯ୍ୟ କରନ୍ତି, ସହାନୁଭୂତି କରନ୍ତି, ପାଖରେ ବି ଅଛନ୍ତି।
ହୁଁ। ତ ରାଜନୀତିରେ ଆଜି ନାରୀ ପାଇଛି ସ୍ଥାନ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆମେ ଆଶା କରୁଛୁ ସେମାନେ ଜିତିଲା ପରେ ଜନତାଙ୍କର ସେବାକୁ ରଖି ନିଶ୍ଚୟ ମାନ ନା କ'ଣ ଜନତା ସେବା ପାଉଛନ୍ତି? ଭାଇ କ୍ୟାମେରା ଆମେ ଆଣିଛୁ। ଆଚ୍ଛା, କ'ଣ ହେଇଛି, କ'ଣ ହେଇଛି ଭାଇ? ଗୋଟେ ହାନା ପିନା ବୋବାଲ ହସ ଖୁସି ହେଉଛି କି ଜଣାପଡ଼ୁନି। କ'ଣ ଭାଇ, କ'ଣ ରାଜନୀତି ପାଣି ପବନ କୁଆଡ଼େ ଯାଉଛି?
ଆମର ବିଜେଡ଼ି ଆଡ଼େ ଯିବ।
ହୁଁ, କାହିଁକି ବିଜେଡ଼ି ଯିବ?
ବିଜେଡ଼ି ସମ୍ପୂର୍ଣ୍ଣ ଭରସା ଅଛି।
କ'ଣ ହେଇଛି ବିଜେଡ଼ି ଏମିତିଆ? ହଁ ହଁ
ରାଜାଙ୍କର କାର୍ଯ୍ୟକଳାପ କାମ ଅଭାବୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଦୁଃଖୀ ରଖିଙ୍କର ଦୁଃଖ ଦେଖିଛନ୍ତି ରାଜା ଭାଇ। ରାଜାଙ୍କ ଆଶୀର୍ବାଦରୁ, ତାଙ୍କ କାମ କାର୍ଯ୍ୟକଳାପରୁ ଆମେ ଶଙ୍ଖ ବିଜୟ ଲାଭ କରିବୁ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ହୁଁ ଭାଇ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଚାଲିଛି ପାଣି ପବନ ଗତି କୁଆଡ଼େ?
ଗତି ପାଣି ପବନ ଗତି ହେଲା ଶଙ୍ଖ ଚିହ୍ନ।
ହଁ
ରାଜାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁତ ଲୋକ ଦେଖୁଥିବେ, କେତେ କେତେ ଲୋକକୁ ମାନେ ଆସିକି ଯୋଗ ଦେଇଛନ୍ତି।
ହଁ ହଁ ହଁ
ଆଜି କଟିକାସାହି ଗ୍ରାମ ପଞ୍ଚାୟତରେ ରାଜାଙ୍କର ବି ଯେଉଁ ସରପଞ୍ଚ ସମିତି ସଭ୍ୟ ଦେଇଛନ୍ତି, ପ୍ରତିମା ରାଉତକୁ ସରପଞ୍ଚରେ ପ୍ରାର୍ଥୀ କରିଛନ୍ତି।
ହୁଁ ହୁଁ।
ହେଉଛି
ତ ଆମର ପ୍ରାର୍ଥୀ ଅନେକ ଠିଆ ହେଇଛନ୍ତି, ସମସ୍ତଙ୍କ ପାଖରେ ଆପଣଙ୍କ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ବିଷୟ ଜାଣିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଠିଆ ହେବେ।
ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ ଦେଇଛନ୍ତି।
ଆଚ୍ଛା, ତେବେ ଆପଣ ଗୁରୁଜନ ଲୋକ, ଆପଣ କ'ଣ କହିବେ?
ଆଜ୍ଞା।
ନେତାମାନେ ଏ ସମୟରେ ଆସି ଖାଲି ବୁଲି ବୁଲି କଥା କହିଦିଅନ୍ତି, ଏ ସତ ରଖନ୍ତି ନା ମିଛ ରଖନ୍ତି?
ଆଜ୍ଞା, ଆମେ ଶୁଣନ୍ତୁ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବଳଭଦ୍ର ବାଗ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ଇଏ ନବୀନ ବାବୁ ଜିନ୍ଦାବାଦ।
ହଁ ହଁ ହଁ
ଆଚ୍ଛା, ଆମର ପ୍ରିୟ ମାନସୀ ରାଉତଙ୍କୁ ସରପଞ୍ଚ ପ୍ରାର୍ଥୀ ଦିଆଯାଇଛି, ପ୍ରତିମା ରାଉତଙ୍କୁ ଇଏ ଚିହ୍ନ ଦିଆଯାଇଛି ସମିତି ସଭ୍ୟ ପ୍ରାର୍ଥୀ।
ହୁଁ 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 ପ୍ରଧାନ ବଢ଼ିଆ।
ତେଣୁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ସେମାନଙ୍କର ବି ଅବଦାନ ବହୁତ ଅଛି।
ହଁ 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 ହଁ, ହଉ ହଉ। ଆଚ୍ଛା, ଯୋଉ ଆମର ହାଲ୍ଲା ହୁଏ ଯୁବ ସମାଜ ଉପରେ ଯେ ବିପକ୍ଷ କହନ୍ତି କାଳେ କାଳେ ଯୁବକମାନେ ଆମର ମଦ ମାଂସ ଖାଇ ଭୋଟ ଦଉଛନ୍ତି, ସତ କି?
ସମ୍ପୂର୍ଣ୍ଣ ମିଥ୍ୟା।
ଟୋଟାଲ ଉପରେ ଭାଇ, ଟୋଟାଲ ଉପରେ ବିଜେଡି ରାଜାଙ୍କ ଗଡ଼, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବଲିଆ ଭାଇ ଜିନ୍ଦାବାଦ।
ହଁ,
ଏଠି ଆଠଗଡ଼ ଓନ୍ଲି ବିଜେଡି।
ତେବେ ହଁ ହଁ, ସର୍ଟକଟ ତମେ କହୁଛ ଏଇଟା ହଉଛି ରାଜା ଭାଇଙ୍କ ଗଡ଼, ବିରୋଧୀଙ୍କ ଛାତି ଧଡ଼ଫଡ଼। ଓହୋ ହୋ ହୋ, କି ଜନସମାଗମ ଭାଇ, କ'ଣ ଚାଲିଛି ସବୁ?
ଏଠି ଆଦର୍ଶ ଚାଲିଛି, ନବୀନ ସରକାରଙ୍କର ଆଦର୍ଶ ଡାକ।
ହଁ ହଁ ହୁଁ
ରାଜା ବାବୁ ଆମକୁ କହିଛନ୍ତି, ଆମ ମାଟିରେ ଆମେ ଆଦର୍ଶ କରି ଦେଖେଇବୁ। ସେ ଶଙ୍ଖର ଆଦର୍ଶ ଏଥର କେନ୍ଦ୍ର ଦେଖିବ ଶଙ୍ଖନାଦ।
ହୁଁ। ତାହେଲେ ଭାଇ ଯେଭଳିଆ କହୁଛନ୍ତି ଯେ ଆମର ଆଦର୍ଶ ଆସିବ, ସେ ଆଦର୍ଶ ପାଥେୟ କରି ସେ ଆଗକୁ ବଢ଼ିବେ। ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ଚାହୁଁଛି?
ନା, ଆମ ଆଠଗଡ଼ରେ ତ ରାଜା ସାଧାରଣ ଚାଷୀ ମୂଲିଆ ମେହନତି ଲୋକଙ୍କ ପାଖରେ ଅଛନ୍ତି। ଆଠଗଡ଼କୁ ସେ ଆହୁରି ଏକ ନମ୍ବର ଅଛି, ଆହୁରି ଲୋକଙ୍କ ସାଧାରଣ ଲୋକଙ୍କ ପାଖରେ ଆହୁରି ଆହୁରି ଉଦ୍ଧାର କରିବେ। ଆମ ଓଡ଼ିଶାରେ ଆଠଗଡ଼ ଏକ ନମ୍ବର ବୋଲି ଆମ ରାଜା ଭାଇ ଡିସିସନ୍ କଲେ। ଆମର 3 ନମ୍ବର ଜୁନରେ ବଲିଆ ଭାଇ ପୁରା ଶଙ୍ଖ ଶହେ ଶହେରେ ଆସୁଛନ୍ତି। ଏଇଟା ସାଧାରଣ ଲୋକଙ୍କର ବାର୍ତ୍ତା ରହିଛି।
ଆଚ୍ଛା ଭାଇ, କ'ଣ ଚାଲିଛି ପାଣିପାଗ କ'ଣ?
ଆମ ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ କିଏ? ନବୀନ ବାବୁ, ଶଙ୍ଖ ଚିହ୍ନ।
ହଁ ହଁ
ଆମ ଓଡ଼ିଶାରେ ନମ୍ବର 1 ହେଲେ ରାଜା ଭାଇ, ଆମ ଆଠଗଡ଼ ରାଜା ଭାଇ।
ହଁ ହୁଁ
ଆଠଗଡ଼ର ଆମ କଟିକାସାହି ପଞ୍ଚାୟତରେ ଆମ ଏଇ ଯେଉଁ 3 ନମ୍ବର ଜଣେ ଛିଡ଼ା ହେଇଛନ୍ତି, ଶଙ୍ଖ ଚିହ୍ନରେ ବଳଭଦ୍ର ବାଘ ନମ୍ବର 1ରେ ଅଛନ୍ତି, ସେ ଶହେ ଶହେରେ ଆସିବେ।
ହୁଁ ହୁଁ
ଆଉ ଆମର ମାଛ ଚିହ୍ନ ପ୍ରତିମା ମାନସୀ ରାଉତ ଆଉ ପ୍ରତିମା ବାପା 2 ଜଣ ଯାକ ପୁରା ଶହେ ଶହେରେ ଉଡ଼େଇକି ଆସିବେ। ଆଉ ରାଜା ଭାଇ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମାନେ କେହି ତାଙ୍କୁ ଅଟକାଇ ନାହିଁ।
ହୁଁ
100 ଉପରେ ଥିଲେ ବି ଆହୁରି ଆସିଥାନ୍ତେ, କିନ୍ତୁ 100 ଅଛି, ଆଉ 100 ଉପରେ ଥିଲେ ବି ଆସିଥାନ୍ତେ।
ହୁଁ ଆଜ୍ଞା। ଓହୋ ଆଜ୍ଞା, ଏତେ ଭଲ ପାଇବା। ହେଁ, ସମସ୍ତେ କହୁଛନ୍ତି ବାଘ ଏଥର ଗର୍ଜନ କରିବେ ଆଉ ଥରେ।
ନାଇଁ, ସେ ଭଲ କହିବି ଆଜ୍ଞା, ସେ ଭଲ ପାଇବାଟା ଏ 3 ନମ୍ବର ଜୋନରେ ଅଛି।
ଆଜ୍ଞା। ହୁଁ
କାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବେଳ ଯେତେବେଳେ ଥାଏ, ମୁଁ ନିଶ୍ଚିତ ଭାବରେ ଆସେ। ଯେତେବେଳେ ଯେଉଁ ଲୋକ ମୋତେ ଖୋଜିଛନ୍ତି, ରାତି 2ଟା ହେଲେ ମଧ୍ୟ ମୁଁ ଆସିକି ସମାଧାନ କରେ।
ହୁଁ
ତେଣୁ ସବୁବେଳେ ଲୋକଙ୍କ ପାଖରେ ଆମେ ଅଛୁ। ଆମର ଯେଉଁ ଆଦର୍ଶ, ରାଜାବାବୁଙ୍କର ଯେଉଁ ଆଦର୍ଶ ଅଛି ଆଠଗଡ଼ ପାଇଁ, ସେ ଆଦର୍ଶ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗଣ୍ଡାରେ ମଧ୍ୟ ଅଛି।
ହୁଁ
ଲୋକମାନେ ଯେଉଁ ସେବା ପାଇଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି 30 ବର୍ଷ କାଳ ଏଠି, ଆମେ ତାଙ୍କର ବିଶ୍ୱାସ ସାଥିରେ ଅଛୁ। ସେ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ। ମୋର ଦୃଢ଼ ବିଶ୍ୱାସ ଯେ ମା ମାନେ ଯେତିକି ସଂଖ୍ୟାରେ ମୋତେ ସବୁ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ଆଜି କଟିକାସାହି ଗ୍ରାମ ପଞ୍ଚାୟତରେ ଅଛନ୍ତି। ମୋ ସାଥିରେ ମଧ୍ୟ ଆମର ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଭଉଣୀ ମାନସୀ ରାଉତ ଏବଂ ଭଉଣୀ ସମୀ ସଭ୍ୟା ଅଛନ୍ତି, ପ୍ରତିମା ଭଉଣୀ ସେ ମଧ୍ୟ ଅଛନ୍ତି। ଲୋକ ବି ତାଙ୍କୁ ମଧ୍ୟ ବହୁତ ଉତ୍ସାହ କରୁଛନ୍ତି, ସେ ମଧ୍ୟ ଜିତିବେ ସରପଞ୍ଚ ସମିତି ସଭ୍ୟ। ଆଉ ମୁଁ ମଧ୍ୟ ଏଇ ଜୋନରେ 90% ଭୋଟରେ ଜିତିବି ନିଶ୍ଚିତ ଭାବରେ ମୁଁ ଏ ଜୋନରେ, କାରଣ ମୋର ସେ ଆଶା ବିଶ୍ୱାସ ଅଛି।
ତ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସମୟରେ ସରକାର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି?
ନିଶ୍ଚିତ ଭାବରେ ଲୋକମାନଙ୍କର ପୁରା ଖୁସି ଅଛନ୍ତି ବହୁତ।
କିଛି?
ସେମାନେ ନବୀନ ବାବୁଙ୍କ ଉପରେ ଖୁସି ଅଛନ୍ତି, ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। କାରଣ କୃଷି, ଜଳସେଚନ ସବୁ କ୍ଷେତ୍ରରେ, ୱାଟର ସପ୍ଲାଇ ପାଣି ସବୁ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ତାର ଯୋଗାଇ ଦେଇଛନ୍ତି।
ସବୁ।
ସେଥି ସକାଶେ ଲୋକମାନଙ୍କୁ
ତ ସାର୍, ଆପଣ ଯେଉଁ କହିଲେ ଯେ 90% ଲୋକ ନିଶ୍ଚୟ ଭୋଟ ଦେବେ, ଆଉ 10% ସାର୍ କ'ଣ ମନଗଣା ତାଙ୍କର କ'ଣ ପାଇଁ ଅଛି?
ଆଉ ଯେଉଁ ଅଲଗା ମାନେ ଅଛନ୍ତି ତାଙ୍କୁ ହେବ, ତାଙ୍କର ତ ନାହିଁ।
ବିରୋଧୀ ମାନେ ସବୁ ଅଛନ୍ତି। ହୁଁ
ସେ ବୁଲିଲେ ଯୋଡ଼ିଏ ଲୋକ ତାଙ୍କ ସାଥିରେ ବୁଲୁନାହାନ୍ତି।
ହୁଁ
ଆମ ସାଥିରେ ଶହ ଶହ ମା ମାନେ ଗୋଟେ ପଞ୍ଚାୟତକୁ ଗଲେ 400 500 ମହିଳାମାନେ ଏକାଠି ହେଇକି ଆସିକି ସ୍ୱାଗତ କରୁଛନ୍ତି। ଏଇଟା ବଡ଼ ଗୌରବର କଥା ଆମମାନଙ୍କ ପାଇଁ, ଯେହେତୁ ମା ମାନେ ଆମକୁ ସ୍ୱାଗତ କରୁଛନ୍ତି ଆମ ଦଳକୁ।
ହୁଁ ତେବେ ଆମେ ବି ସେ ଆଶା କରିବା ଯେ ଆମେ ମିଡ଼ିଆ ହିସାବରେ ଆମେ ଏତିକି କହିପାରିବୁ, ନେତା ଯାହା କହିବେ ତାକୁ ଜନତା ଶୁଣିବେ, ହୃଦୟଙ୍ଗମ କରିକି ଠିକ୍ ଲୋକକୁ ଭୋଟ ଦେବେ। ଆମର ଏତିକି ଆଶା ସହିତ ରହୁଛୁ ଆଜ୍ଞା, ଧନ୍ୟବାଦ।
ନମସ୍କାର।
ତେବେ ଦେଖିଲେ ଜନସମୁଦ୍ର, ଜନତା ନେତାଙ୍କ କେତେ ଭଲ ପାଇବା। ଆମେ ବି ଆଶା କରୁଛୁ ଯେ ଆପଣ ଠିକ୍ ଲୋକଙ୍କୁ ବାଛିକି ଭୋଟ ଦିଅନ୍ତୁ, କେବଳ ଦିଅନ୍ତୁ ଭୋଟ, ନିଅ ନାହିଁ ନୋଟ। ହେଲା। ତେବେ ଠିକ୍ ଠିକ୍ ଖବର ଦେଖାଏ, ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8।